ओ मेरे दिल के चैन।
ନିବେଦିତାକୁ ଆପଣ ସେମିତି କୋଉ ତ୍ରିନେତ୍ରରେ ଦେଖିଲେ? ସିଏ ଅଲଗା ଲାଗିଲେ, ହଟକେ ଲାଗିଲେ।
ନିବିଡ଼ ସାଙ୍ଗ ହେଇଯାଇଛି।
ସେଟା ଲୁଚା ଲୁଚି କରିବା କଥା ଗୋଟେ ଭଲ ନୁହେଁ।
କିଛି ତ ଲାଇକନେସ୍ ଥିଲା, ସେଥିଲାଗି ସେଟା ଲଭ୍ରେ ପରିଣତ ହେଲା। ମୁଁ ଗୋଟିଏ ପିଲା, ମୋ ମୂଳରୁ ଟାର୍ଗେଟ ଥିଲା ମୁଁ ଗୋଟେ ଆର୍ଟିଷ୍ଟ। ଲୋକଙ୍କ ଧାରଣା ଯେ ଆର୍ଟ କଲେଜରେ ପଢିଲା ଇଏ ଆର୍ଟିଷ୍ଟ। ସେମାନେ 100ଟା ପିଲା ଯଦି ଆର୍ଟ କଲେଜରେ ପଢନ୍ତି, ଓରିଜିନାଲ 100ଟାରୁ 10ଟା ଆର୍ଟିଷ୍ଟ ବାହାରନ୍ତି, 90 ଜଣ।
ଆପଣ ଓଡ଼ିଶାରେ ନ ରହିକି ଦିଲ୍ଲୀ କାହିଁକି ଗଲେ?
ସେଇଟା ଗୋଟେ ବହୁତ ବଡ଼ ଫିଲ୍ଡ।
अपना ही साया देख के तुम।
8 ଜଣ ଏକ୍ସପର୍ଟ ଥିଲେ ଲ୍ୟାଣ୍ଡ, ସେଥିରେ ମୁଁ ଗୋଲ୍ଡ ମେଡାଲିଷ୍ଟ ପାଇଥିଲି। ହୁଏତ ସେ ଚିତ୍ରଟା ଭଲ ନ ଦିଶୁ, କିନ୍ତୁ ଡିଫରେଣ୍ଟ ହଉ। ଆର୍ଟିଷ୍ଟ ସବୁବେଳେ ଜମିନରେ, ଆର୍ଟିଷ୍ଟ ସବୁବେଳେ ନେଚର ସହିତ ଥାଏ। ତ ଆମେ ସେଇ ଓଡ଼ିଆଟା ଛାଡ଼ିଦେବା ମାନେ ଆମେ ଗଲୁ ଆମ।
ଯାଯାବର ମନମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ ପ୍ଲସରେ।